ଯୋଉ ବାପା ମା, ଯୋଉ ଲଭର କହୁଛନ୍ତି କି ମୋ ଝିଅ କିଛି ବି କରିପାରିବନି, ସେ ଝିଅ ଘରେ ରହିବ କେବଳ, ସେ କୌଣସି ସୋସିଆଲ ମିଡ଼ିଆରେ ଆସିବନି, କୌଣସି ଲୋକମାନଙ୍କ ଫିଚର ଆଗକୁ ଆସିବନି, ତ ସେ ହେଉଛି ଝିଅ। ତ ମୁଁ ଆଜି ସେ ଝିଅମାନଙ୍କ ଉପରେ ଗୋଟେ ଉଦାହରଣ ଦେବି ଆଉ ଇନ୍ସପାୟାରିଂ ହୁଏତ ହେଇପାରିବେ ତା ଉପରେ। ତ ଯୋଉ ଭିଡ଼ିଓକୁ ଆମେ କହୁଛନ୍ତି କି ଯୋଉ କାମ ଝିଅ କରୁଛନ୍ତି, ନାଇଁ ଏଇ କାମ କରିବା ଉଚିତ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ବି ଦେଖିଥିବେ ଲଭର ମାନେ ବି ସବୁବେଳେ ଝିଅମାନଙ୍କୁ, ସେ ଉପରେ ବି ମୁଁ କିଛି କହିଥିଲି। ତ ଝିଅମାନଙ୍କୁ ସବୁବେଳେ ନାଇଁ ଏଇ ଜାଗାକୁ ତୁ ଯିବୁନି, ଏଇ କାମ କରିବୁନି, ସେଇ କାମ କରିବା ଠିକ ନୁହଁ। ତ ଯଦି ଝିଅମାନେ ଦେଖୁଛନ୍ତି ମୋ ଭିଡ଼ିଓ, ସେଇମାନଙ୍କଠୁ ଦୂରେଇକି ରହିବେ। ଯୋଉ ଲଭର ମାନେ କହୁଛନ୍ତି, ଯୋଉ ବାପା ମା କହୁଛନ୍ତି ଏଇ କାମ ଠିକ ନୁହଁ, ସେଇ କାମ ଠିକ ନୁହଁ, ଏଇ ଜିନିଷ କରିବା ଉଚିତ ନୁହଁ, ନିଜକୁ କ'ଣ ଠିକ ଲାଗୁଛି ପ୍ରକୃତରେ ନିଜକୁ ପଚାରିବେ, ମୁଁ କ'ଣ କରୁଛି, ମୁଁ ଯୋଉଟା କରିବା ଦ୍ୱାରା ଲୋକମାନେ କ'ଣ ଭବିଷ୍ୟତରେ ପ୍ରଶଂସା କରିବେ କି, ମୋ କାମକୁ ନେଇ ଲୋକମାନେ କ'ଣ ପ୍ରଶଂସା କରିବେ? ବହୁତ ଇନ୍ସପାୟାରିଂ ଭିଡ଼ିଓ ଆଜି ମୁଁ ଦେବି ସେ ଉପରେ। ଆଉ ସେଥିରୁ ବି ଯୋଉ ଝିଅମାନେ ଦେଖୁଥିବେ, ଆଉ ଯଦି ଝିଅମାନେ ଦେଖୁଛନ୍ତି ତେବେ ନିଶ୍ଚିତ ଝିଅମାନଙ୍କ ଗ୍ରୁପକୁ ସେୟାର କରିବେ ଆଉ ଝିଅମାନଙ୍କୁ ବି ଜଣେଇଦେବେ ପ୍ରକୃତରେ ଆମ ପାଖରେ ବି କିଛି ଟ୍ୟାଲେଣ୍ଟ ଅଛି ଆଉ ଆମ ପାଖରେ ବି କିଛି ଆମର କିଛି କରିକି ଦେଖେଇବାର ଅଛି ଆଗକୁ। ତ ଯେ ପର୍ଯ୍ୟନ୍ତ ଆମେ ପ୍ରଥମ କଥା ଅଛି ସାହସ ଆଉ ଦମ୍ଭ ଯୋଉ ପର୍ଯ୍ୟନ୍ତ ଆମ ମନ ଭିତରେ ଆସିନି, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବାନି। ଆଉ ସେ ପର୍ଯ୍ୟନ୍ତ ଲୋକମାନେ ଆମକୁ ସବୁବେଳେ ଛୋଟ ଭାବୁଥିଲେ ଆଉ ସବୁବେଳେ ସେ ସମାଜରେ ଲୋକମାନେ ସେ ପର୍ଯ୍ୟନ୍ତ ସେ ଝିଅମାନଙ୍କୁ ଛୋଟ ବୋଲି ଭାବୁଥିବେ ଯେ ପର୍ଯ୍ୟନ୍ତ ସେମାନେ କିଛି କରିକି ଦେଖେଇ ନାହାନ୍ତି। ତ ପ୍ରଥମେ ମୁଁ ଉଦାହରଣ ନେବି କି ସଜିତ କୁମାର। ସଜିତ କୁମାରର ଭିଡ଼ିଓ ଦେଖିପାରୁଥିବେ ଏଠି। ତ ସଜିତ କୁମାର ଇଏ ଯଦି ଦେଖିନାହାନ୍ତି ତେବେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ ବି ତାଙ୍କ ବିଷୟରେ, ସେ ଝିଅ ଉପରେ। ଆଜି ଯଦି ସେ ଝିଅ ଆଜି ଯଦି ୟୁଟ୍ୟୁବକୁ ଏତିକି ଫିଚର କରି ଆଣି ନେଇ ପାରିଥାନ୍ତା, ଆଜି ଯଦି ସେ ଥାନ୍ତା କି ନାଇଁ ମୋ ବାପା ମା ମୁଁ କହୁଛି ଯେ ନା ମୁଁ କୌଣସି ଘର କଣେ ରହିବି, ନା ମୁଁ ମୋ ବାପା ମା ମୋ ଲଭର କହୁଛି ଆଜି ମୁଁ ଏଇ ଜାଗାରେ ରହିବି, ଆଜି ମୁଁ ସେ ଜାଗାରେ ରହିବି, ତ ଆଜି ଏଇ ଝିଅ ହୁଏତ ଏ ପର୍ଯ୍ୟନ୍ତ ଆସି ପାରୁନଥାନ୍ତା। ତ ସେଥିପାଇଁ ଆମକୁ ଆମ ଟ୍ୟାଲେଣ୍ଟକୁ ବାହାର କରିବା। ତା ବୋଲି ନୁହଁ କି ମୁଁ ହିମେଶ ରେଶମିଆ ଭଳିଆ ଗାଇବି କି ମୁଁ ନରେନ୍ଦ୍ର ମୋଦି ଭଳିଆ ରାଜ୍ୟ ଶାସନ କରିବି, ଏମିତି ନୁହଁ। ଆମ ମଧ୍ୟରେ ଯୋଉ ଟ୍ୟାଲେଣ୍ଟ ବି ଅଛି, ଆମେ ତାକୁ ସେ ଟ୍ୟାଲେଣ୍ଟକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ବେଟର। ବହୁତ ଇନ୍ସପାୟାରିଂ ଭିଡ଼ିଓ ଆଜି ମୁଁ ଦେବି ଆ ବିଷୟରେ। ତ ଯୋଉଟାକି ୟାକୁ ଦେଖିକିରି ଆମେ ୟାର ଉଦାହରଣ ମୁଁ ଏଇଥିପାଇଁ ନେଉଛି, ମୁଁ ରିସର୍ଚ୍ଚ ମୁଁ କହୁଛି କୌଣସି ଜିନିଷ ମୁଁ ରିସର୍ଚ୍ଚ ନ କଲେ, କୌଣସି ଜିନିଷ ଉପରେ ମୋର ସମ୍ପୂର୍ଣ୍ଣ ଜ୍ଞାନ ଠିକ ଭାବରେ ଯଦି ମୁଁ ସେ ବିଷୟରେ ନ ଜାଣେ ତେବେ ଭିଡ଼ିଓ ଅଯଥା ବନାଏନି। ତ ସେଭଳି ଆମେ ଯୋଉ ସଜିତ କୁମାର ବିଷୟରେ କହିଲେ, ତ ଯିଏକି ଆମେ ଯଦି ୟାର ଆର୍ନିଂ ବିଷୟରେ କହିବା ନା, ମୁଣ୍ଡ ଘବରେଇ ଯିବ, ମୁଣ୍ଡ ଘବରେଇ ଯିବ। ଯଦି ଆମେ ଲଗଭଗ ବର୍ଷ ଯାକ ପ୍ରତ୍ୟେକ ଗୋଟେ ବର୍ଷର ଆର୍ନିଂ ଯଦି କହିବା, ପ୍ରତ୍ୟେକ ବର୍ଷ ପାଖାପାଖି 4ରୁ 5 କୋଟି, ବୁଝିପାରିଲେ, 4ରୁ 5 କରୋଡ଼ ଟଙ୍କା ଇନକମ୍ କରୁଛନ୍ତି। ଆଉ ସେ ପୁଣି ବେଶୀ ବେଶୀ ବୟସ ନୁହଁ, ହାର୍ଡଲି ସେମିତି 20 ବର୍ଷରୁ 21 ବର୍ଷ ଭିତରେ, ଜଷ୍ଟ 20-21 ବର୍ଷ ଭିତରେ, ମାନେ ସେଇ 18ରୁ 21-22 ବର୍ଷ ମଝିରେ, ଯାହା ଯୋଉଟାକ ଠିକ ଭାବରେ ଆକ୍ଚୁଆଲି ମନେ ପଡୁନି ମୋର, ତ ସେ ଏଜ୍ ଭିତରେ ଯୋଉଟାକି କଲେଜ ଲେଭେଲ ଭିତରେ ପାଠ ପଢିବା ସହିତ ଏ କାମ, ତ କେତେ ସୁନ୍ଦର ଭାବରେ ଆଉ ଏତିକି ଇନକମ୍ କରିପାରିବେ କମ ବୟସ ମଧ୍ୟରେ। ଆମେ ଯଦି ଯୋଉ ବାପା ମା ଯଦି ଦେଖୁଛନ୍ତି, ତ ସେ ନିଜେ ଭାବିବା ଦରକାର ଯେ ପ୍ରକୃତରେ ମୁଁ ମୋ ଝିଅମାନଙ୍କୁ ଆକ୍ଚୁଆଲି ଫ୍ରିଡମ ଦେବା ଉଚିତ ଆଉ ସେମାନଙ୍କୁ ଏତେ ବି ଫ୍ରିଡମ ଦେବା କଥା ନା। ଆଜିକାଲି ଆମର ଯୋଉ ଅଛନ୍ତି କିଛି ଝିଅମାନେ ଥାଆନ୍ତି କି ମୁଁ ନିଜେ ଚେଷ୍ଟା କରିବି ଆଉ ମୁଁ ନିଜ ଇମେଜକୁ କ୍ରିଏଟ୍ କରିବି ଆଉ ମୁଁ ନିଜର ଗୋଟେ ବ୍ରାଣ୍ଡ ନିଜେ ତିଆରି କରିବି, ମୁଁ ମୋ ନାଁର ଗୋଟେ ବ୍ରାଣ୍ଡ ତିଆରି କରିବି, ଯେମିତି ସଜିତ କୁମାର କହିଲେ। ତ ସଜିତ କୁମାର ଆଜି ସେଇଥିପାଇଁ ତାର ନାଁ ନିଜ ନାଁ ଲାଗି ବ୍ରାଣ୍ଡ ଅଛି। ସଜିତ କୁମାରର ନାଁ ଆଜି ମୁଁ ଏଇଥିଲାଗି ନଉଛି, ତ ସେ ନିଜ ବ୍ରାଣ୍ଡ ବନେଇ ପାରିବେ। ସେଭଳି ନିଜ ନିଜ ବ୍ରାଣ୍ଡ ଆମେ ବନେଇ ପାରିବା, ଏମିତି ନିଜର ବ୍ରାଣ୍ଡ ବନେଇ ପାରିବା। ଏ ବ୍ରାଣ୍ଡ ବନେଇବା ଲାଗି କୌଣସି କମ୍ପାନୀ ଗୋଟେ ଦିନରେ ବ୍ରାଣ୍ଡ ବନାଏନି। କହିବ କି ହଁ ମୁଁ ବ୍ରାଣ୍ଡ ବନେଇବି, ମୁଁ ବ୍ରାଣ୍ଡ ବନେଇବି, ଏମିତି ଯଦି ଉଛୁଳିକିରି ପଳେଇଯିବା ନା, ସେ ଉଛୁଳାଟା ଦବିଯିବ। ତେଣୁ ଆମକୁ ଧ୍ୟାନର ସହିତ ଆଗକୁ ଯିବାକୁ ପଡ଼ିବ। ଆଉ ମୁଖ୍ୟ କଥା କହିବେ ତ ମୋ ନଜରରେ ନା ଯୋଉ ଝିଅମାନେ ଅଛନ୍ତି କେବଳ ଛୁପକୁବା କଥା ଜାଣିଛନ୍ତି, ଆଉ କିଛି ନାହିଁ। ମାନେ ହଗ୍ ଟିକେ କରିବି, ଆଜି ମତେ ବହୁତ ହଗ୍ ଲାଗୁଛି, ମୁଁ ଆଜି ହଗ୍ କରିବି। ତ ଏଇ ଭିତରେ ଯୋଉ ପଶି ଯାଉଛି, ଯୋଉ ହଗ୍ କରିବି ଆଜି ମୁଁ ତୁମକୁ ଏମିତି ଟିକେ କରିବି, ତ ଏଇ ଯୋଉ ବର୍ବାଦର କାରଣ ପାଇଁ ଆଜି ଯୋଉଟା ଦେଖ, ମାନେ ଆଜି ଯଦି ଅପେରା ହେଲା ଗୋଟେ ମନ୍ଦିର, ଆଜି ମନ୍ଦିର ବାବା ମନ୍ଦିରରେ ଆଜି ମନ୍ଦିରରେ ଜାଗର ଜାଳିବି। ଜାଗର କାହା ଲାଗି ଜାଳିବି ନା ତା ଲାଗି ଜାଳିବି। ତ ଏଇଥି ଲାଗି ହିଁ ଆଜି ଆମ ଓଡ଼ିଶାର ଝିଅମାନେ ବର୍ବାଦ ହଉଛନ୍ତି। ପ୍ରକୃତରେ ତାଙ୍କ ନିଜ କାରଣ ଏତେ। କିନ୍ତୁ ବାପା ମା ଛାଡ଼ି ଯଦି ତୁ ଯା ମନ୍ଦିରକୁ, ବର୍ବାଦ ହେଇକି ଆସିବୁ। ସେଠି ମହାପ୍ରଭୁଙ୍କ ସହିତ ଭୋଳାନାଥ ଅଛନ୍ତି। କୋଉ ଭୋଳା ମଣିଷ, ଦୁଇ ଚଲା ଚାଲବା ଲୋକ ଯୋଉଟା ଚାଲି ଚାଲି ଯାଉଛି, ତ ସେଇ ଭୋଳା ଅଛି ସେଠି। ଆଉ ସେଇ ଭୋଳା ଜଗେଇଛି ତତେ, ତୁ ଯା ତାକୁ ପୂଜା କରିକି ଆସିବୁ। ସଜେଇ ମଜେଇ ହେଇକରି, ଲିପଷ୍ଟିକ ମାରିକିରି, ତାକୁ ବାଗେଇକିରି ଯାଇକିରି ସେଠି ମନ୍ଦିର ଭିତରକୁ ନାହିଁ। ମନ୍ଦିରକୁ ମୁଁ ବି ଯାଇଛି। ତ ମନ୍ଦିର ଭିତରେ ଝିଅମାନେ କ'ଣ କରନ୍ତି, ମନ୍ଦିର ବାହାରେ କ'ଣ କରନ୍ତି, ସେ ବିଷୟରେ ବି କିଛି ଜ୍ଞାନ ଅଛି। ତ ଏମିତି ସବୁ ଝିଅ ବି ସମାନ ନୁହଁ। ସବୁ ଝିଅକୁ ମୁଁ ଝିଅମାନଙ୍କ ଉପରେ ସମ୍ପୂର୍ଣ୍ଣ ଝିଅମାନଙ୍କୁ ଜାତିକୁ କହୁନି କି କିଛି ଝିଅ ଅଛନ୍ତି ଯୋଉମାନେ କି ସମାଜ ପାଇଁ କଳଙ୍କ ହେଇଯାଇଛି। ଆଉ ସେଇଥିପାଇଁ ଅନ୍ୟ ଝିଅମାନେ, ସେ ଯୋଉ କେତେଟା ଝିଅମାନଙ୍କ ଲାଗି ବୋଲି ଅନ୍ୟ ଝିଅମାନଙ୍କୁ ଲୋକମାନେ ଝିଅ ଜାତି ହିଁ ଖରାପ ବୋଲି କହୁଛନ୍ତି। ପ୍ରକୃତରେ ଝିଅ ଜାତି ଖରାପ ନଥାନ୍ତି। ସେଭଳି ଆମେ ଯଦି ପୁଅମାନଙ୍କ କଥା କହିବା, ପୁଅମାନେ ବି କିଛି ଖରାପ ନୁହନ୍ତି। ପୁଅମାନେ ବି ତାଠୁ ବି ବହୁତ ଖରାପ ପୁଅମାନେ। ତ ସେ କେତେଟା ପୁଅମାନଙ୍କ ଲାଗି ପୁଅ ଜାତି ଖରାପ, ସେଭଳି କେତେଟା ଝିଅମାନଙ୍କ ଜାତି, ଝିଅମାନଙ୍କ ଲାଗି ବୋଲି ଝିଅମାନଙ୍କ ଜାତିକୁ ଲୋକମାନେ ନିନ୍ଦୁଛନ୍ତି ଯେ ଏ ଝିଅକୁ ଦେଖ କେମିତି ଏତେ ଖରାପ କାମ କରୁଛି। ତ ଏମିତି ଯୋଉମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତେବେ ନିଜକୁ ବଦଳେଇ ଦେବା ଲାଗି ଚେଷ୍ଟା କରିବେ। ଆମର ସିଚୁଏସନ ଯଦି ମୁଁ ଯୋଉଟା କହିଲି ସଜିତ କୁମାର, ସଜିତ କୁମାର ଯେମିତି ବର୍ଷକୁ 5 କୋଟି, 4 କୋଟିରୁ 5 କୋଟି ଟଙ୍କା ଇନକମ୍ କରୁଛନ୍ତି। 4ରୁ 5 ଲକ୍ଷ କୌଣସି ଝିଅ ଇନକମ୍ କରିକି ଦେଖାଅ। ଆଉ ତାପରେ କୋଉ ଭଳି ପିଲା ଚାହିଁବେ, ଆଉ ଯେମିତି ରିଜେକ୍ଟ କରିବ ନିଜେ, ସିଲେକ୍ସନ କରିବ ନିଜେ, ସ୍ୱୟଂବର କରିବ ନିଜେ। ତେଣୁ ସେଥିପାଇଁ ନିଜକୁ ଷ୍ଟ୍ରଗଲ କରିବା ପାଇଁ ହବ। ନିଜକୁ ଷ୍ଟ୍ରଗଲ କରିବାକୁ ଯେତିକି ମଜବୁତ କରିବା ଆଉ ଯେତିକି ଆମେ ଷ୍ଟ୍ରଗଲ କରିବା, ଆମକୁ ଫାଷ୍ଟ ମୁଭର ହେବାକୁ ପଡିବ। ଫାଷ୍ଟ ମୁଭର ନାହିଁ, ଫାଷ୍ଟ ମୁଭର ଏନ୍ତା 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 ଚାଲିବାର ନାହିଁ, ଆମକୁ ଦୌଡ଼ିବାର ଅଛି। ଆଉ ଯେତେ ଶୀଘ୍ର ମୁଁ ସେଥିପାଇଁ ମୁଁ ବି ମୋ ବିଜନେସକୁ ଅଟୋ ପାଇଲଟରେ ନେବା ଲାଗି ଚାହୁଁଛି। ଅଟୋ ପାଇଲଟ ଉପରେ ମୁଁ ପୂର୍ବରୁ ବି ଭିଡ଼ିଓ ବନେଇଛି। ଅଟୋ ପାଇଲଟଟା କେମିତି ନେବା? ଆଜି ବସିକିରି ଆମେ ଯଦି 5 ଦିନ ପର୍ଯ୍ୟନ୍ତ ଶୋଇ ରହିବା, ତେବେ ବି ପଇସା ଆସିବ, ତେବେ ବି ଟଙ୍କା ଆମଠି ବର୍ଷା ହବ। ତ ସେ କେମିତି ବର୍ଷା ହବ ଟଙ୍କା, ଆମେ ଶୋଇ ରହିଥିଲେ ବି କେମିତି ଟଙ୍କା ମିଳିବ, ସେଇ ଉପାୟ ଗୁଡ଼ିକ ଯଦି ଆମେ ଅବଲମ୍ବନ କରିବା, ସେଇ ଉପାୟ ଗୁଡ଼ିକ ଯଦି ଆମେ ଆପ୍ଲାଏ କରିବା ଆମ ଜୀବନରେ, ଭବିଷ୍ୟତରେ ଆମକୁ କେହି ଅଟକେଇ ପାରିବେନି ଆମ ଲକ୍ଷ୍ୟସ୍ଥଳରେ, ଆମ ଗୋଲରେ ପହଞ୍ଚିବା ଲାଗି। ତେଣୁ ଆମେ ପ୍ରଥମେ ପିଲାମାନଙ୍କୁ କହିବି କି ପ୍ରଥମେ ଆମ ଗୋଲ ଉପରେ ଫୋକସ୍ ଦେବା, ତାପରେ ଗାର୍ଲ ଉପରେ ଫୋକସ୍ ଦେବା। ତ ଗୋଲ ଉପରେ ଫୋକସ୍ ଦେଲା ପରେ, ଆମେ ପହଞ୍ଚିଗଲା ପରେ ଅଟୋମେଟିକ ଗାର୍ଲ ଆସିବେ। ସେଭଳି ଗାର୍ଲ ମାନେ ମଧ୍ୟ ଆମ ନିଜ ଗୋଲ ଉପରେ ଫୋକସ୍ ଦେଲା ପରେ ଯାଇକି ବୟ ଆସିବେ। ନହେଲେ ସମସ୍ତେ ଆସୁଥିବେ, କେବଳ ଝିଅ ଜୀବନକୁ ଏନ୍ଜୟ କରିକି ଯିବେ। ତ ଭିଡ଼ିଓ ଭଲ ଲାଗିଲା ତେବେ କମେଣ୍ଟ କରି ଜଣାବେ କେମିତି ଲାଗିଲା। ତା ସହିତ ଭିଡ଼ିଓକୁ ଲାଗୁଛି ଯଦି କିଛି ଭ୍ୟାଲୁଏବୁଲ ପଏଣ୍ଟ ଅଛି ଆଉ ଏଠୁ କିଛି ଶିଖିବା ପାଇଁ ମିଳିଲା, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବା କରିକି ଜଣେଇବେ। ତା ସହିତ ଝିଅମାନେ ଦେଖୁଥିଲେ ଝିଅମାନଙ୍କ ଗ୍ରୁପରେ, ପୁଅମାନେ ଦେଖୁଥିଲେ ବାଳୁଙ୍ଗା ଟୋକା ଗ୍ରୁପରେ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ନୂଆ ଆସିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ନୂଆ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନେଇଯିବେ, ବେଲ୍ ଆଇକନକୁ ଜରୁର ଘଣ୍ଟିକୁ ଦବେଇକି ରଖିଥିବେ। ଆଉ ପରବର୍ତ୍ତୀ ଭିଡ଼ିଓ ଦେଖିବା ଲାଗି ୱେଟ୍ କରିଥିବେ। ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଭିଡ଼ିଓ ନିଶ୍ଚିତ ପ୍ରତ୍ୟେକ ଦିନ ପ୍ରତ୍ୟେକ ଭିଡ଼ିଓ କିଛି ନା କିଛି ଭ୍ୟାଲୁଏବୁଲ ପଏଣ୍ଟ ଦେଇକରି ମୁଁ ଛାଡ଼ିବି। ଆଉ ସେଥିରୁ ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ କୋଉଥିରେ କେମିତି ଏକ୍ସପିରିଏନ୍ସ ଅଛି, କୋଉଥିରେ କେମିତି ଇନକମ୍ କରିପାରୁଛି, ସେ ପ୍ରତ୍ୟେକ ଏକ୍ସପିରିଏନ୍ସକୁ ସେୟାର କରିବି କିଛି କିଛି ସମୟ ନେଇକି।